ପବିତ୍ର ନ୍ୟୁଜ୍ ଓଡ଼ିଶାର ନୂତନ ପ୍ରୟାସ ଯାହାକି ସବୁବେଳେ ଆପଣଙ୍କ ସାମ୍ନାରେ ଆଜି ନୂତନ ଖବର ଆଣି ପ୍ରସାରଣ କରିବା। ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାଶିବରାତ୍ରି ଜାଗର। ଆପଣମାନେ ଜାଣିଥିବେ, ରାତି ପାହିଲେ ମହାଶିବରାତ୍ରି ଜାଗର ଅନୁଷ୍ଠିତ ହେବ, ଯାହାକି ଧୁମଧାମରେ ପାଳନ ହେବାକୁ ଯାଉଛି ଓଡ଼ିଶାରେ। ବର୍ତ୍ତମାନ ଓଡ଼ିଶାର ସମସ୍ତ ଶୈବପୀଠରେ ଏହାର ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଆଜି ମଧ୍ୟ ପ୍ରସ୍ତୁତି ଜୋରଦାର ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର ଅଁଳା ଗ୍ରାମରେ ଥିବା ବାବା ନୀଳକଣ୍ଠେଶ୍ୱର ପୀଠରେ। ଆମେ ବର୍ତ୍ତମାନ ଆସି ସେଇ ଜାଗାରେ ପହଞ୍ଚିଛୁ। ଆପଣ ଦେଖିବାକୁ ପାଉଥିବେ, ବର୍ତ୍ତମାନ ଏଠି କଲର ସହିତ ଯେତେବେଳେ କଲର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଅଁଳାର କିଛି ଛୋଟ ପିଲାମାନେ ମଧ୍ୟ ତା ସହିତ ସେମାନେ ଯୋଗଦାନ ଦେଇଛନ୍ତି, କିଭଳି ଭାବରେ ଏଇ ବର୍ଷ ମହାଶିବରାତ୍ରି ଜାଗରଟି ଧୁମଧାମରେ ପାଳନ କରାଯିବ। ବର୍ତ୍ତମାନ ମୋ ପାଖରେ ଉପସ୍ଥିତ ଅଛନ୍ତି ଏଇ ବାବା ନୀଳକଣ୍ଠେଶ୍ୱର କମିଟିର ଜଣେ ସଦସ୍ୟ ଅଛନ୍ତି। ଆସନ୍ତୁ, ତାଙ୍କୁ ଆମେ ପଚାରି ବୁଝିବା ଯେ କ'ଣ ରହିଛି ବାବା ନୀଳକଣ୍ଠେଶ୍ୱରଙ୍କର ମାହାତ୍ମ୍ୟ। ଆପଣ ଟିକେ ପରିଚୟ ଦେବେ।
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ଏ ମନ୍ଦିରର ସଭାପତି। ଯାହା ହଉ, ଆମର ଏ ଯେଉଁ ନୀଳକଣ୍ଠେଶ୍ୱର ମହାଦେବ 1803 ମସିହାରୁ ପଟିଆ ରାଜାଙ୍କ ଦ୍ୱାରା ହେଇ ଆସିଛି। ତେଣୁ ବହୁତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏ ମନ୍ଦିରକୁ ପାଖାପାଖି 8-10ଟା ମୌଜାର ଭକ୍ତମାନେ ଆସନ୍ତି ଏବଂ ବର୍ତ୍ତମାନ ଆସନ୍ତା ଶନିବାର ମହାଶିବରାତ୍ରି ହୋଇଥିବାରୁ ମନ୍ଦିର, ଏଣୁ ଏ ମନ୍ଦିରରେ ଭକ୍ତମାନେ ଯାହା ଆମର ମାନସିକ କରନ୍ତି, ତାହା ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଇଏ ହେଉଛି ଏକ ପୁରାତନ ମନ୍ଦିର ଏବଂ ଏ ମନ୍ଦିରର ବହୁତ ଇଏ ରହିଛି, ମହାତ୍ମା ରହିଛି।
ଆସନ୍ତାକାଲି ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣ କ'ଣ କିଭଳି ଭାବରେ ପ୍ରସ୍ତୁତି ରଖାଯାଇଛି କମିଟି ତରଫରୁ?
ଆମର କମିଟି ତରଫରୁ ଆସନ୍ତାକାଲି ଯେଉଁ ଶିବରାତ୍ରି ପାଳନ କରାଯିବ, 10ଟାରୁ 10ଟା 30 ମିନିଟରେ ମହାଦୀପ ଉଠିବ ଏବଂ ଆମର ମନ୍ଦିର ପୂଜକ ଯେଉଁମାନେ ଅଛନ୍ତି ପାକୁଆନା, ସେ ତାର ଠିକ୍ ଆମର ମନ୍ଦିରର କାର୍ଯ୍ୟକ୍ରମ କରନ୍ତି ଏବଂ ଆମର କମିଟିର ଯେଉଁମାନେ ବନ୍ଧୁବର୍ଗ ଅଛନ୍ତି, ସେମାନେ ମଧ୍ୟ ବହୁତ କୋଅପରେସନ୍ କରନ୍ତି। ଏଥିରେ କିଛି ଅସୁବିଧା ନଥାଏ।
ନୀଳକଣ୍ଠ ବାବା ପାତାଳେଶ୍ୱର ମହାଦେବ, ପାତାଳଫୁଟା ମହାଦେବ ହେଉଛି।
ଆଜ୍ଞା, ଇଏ ହେଉଛି ଆମର ପାତାଳଫୁଟା ମହାଦେବ। ବହୁତ ଦିନର ମହାଦେବ ଏବଂ ଏ ମନ୍ଦିରର ବହୁତ ମହାତ୍ମା ଅଛି, ଯାହାକୁ ବର୍ଣ୍ଣନା କରିହେବନି।
ଏ ଯୋଉ ଶ୍ରଦ୍ଧାଳୁମାନେ ଆସନ୍ତି, କେତେ ଦୂରରୁ ସବୁ ଶ୍ରଦ୍ଧାଳୁ ଆସନ୍ତି, କୋଉ କୋଉ ଗାଁରୁ ଏଠିକି ସବୁ ଆସନ୍ତି?
ତଥାପି ଆମର ବ୍ରାହ୍ମଣ ଖଣ୍ଡ, ସାନଲଙ୍ଗା, ଅଳା, ବିଶିପିତ୍ତଳ, କବିରୀପାଟଣା, ବୋକାଳ, ଚାନ୍ଦଗାଁ, ମଜୁରାଇ, ପାଖାପାଖି 10ଟା ମୌଜାର ଭକ୍ତମାନେ ଏଠିକି ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ନେଇକି ଆସନ୍ତି।
ଆସନ୍ତାକାଲି କ'ଣ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆପଣ ରଖାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ?
ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସ୍ତୁତି ରଖାହେଇଛି। ଆମେ ତ ବର୍ତ୍ତମାନ କୋଭିଡ଼ର ନିୟମଟା ଦୂର ହେଇଯାଇଛି, ତଥାପି ମନ୍ଦିର ତରଫରୁ ଆମେ ସମସ୍ତଙ୍କୁ କହୁ, ତୁମେ ଦୂରତା ରଖିକିରି ମନ୍ଦିର ପୂଜା କର ଏବଂ ଭାରି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମଟି ଆମର ଚାଲେ, କୌଣସି ଅସୁବିଧା ସୃଷ୍ଟି ହୁଏନି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ନୀଳକଣ୍ଠେଶ୍ୱର କମିଟିର ଜଣେ ସଭ୍ୟ ଯିଏକି ତାଙ୍କ ଭାଷଣରେ ରଖିଥିଲେ, ଯାହାକି ପ୍ରତ୍ୟୁତ୍ତର ସେ ରଖିଥିଲେ ଯେ ଏଇ ବର୍ଷ ଯେଉଁ କରାଯାଉଛି ମହାଶିବରାତ୍ରି ଜାଗରଟି ଖୁବ୍ ଧୁମଧାମରେ ମଧ୍ୟ କରାଯିବ ଏବଂ ଯେଉଁ ଭକ୍ତମାନେ ଏଠିକି ଆସିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇ, ସେମାନେ କିଭଳି ଭାବରେ କୌଣସି ସେମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଏଇ ମନ୍ଦିରରେ ଯିଏ ପୂଜା କରନ୍ତି, ଯିଏ ପୂଜକ ଅଛନ୍ତି, ଯିଏକି ତାଙ୍କଠୁ ଆସୁ ପ୍ରତିକ୍ରିୟା ନେବା, କେତେ ବର୍ଷ ଧରି ଏଠାରେ ସେ ପୂଜା କଲେଣି ଏବଂ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ଏଇ ମନ୍ଦିର ପ୍ରତି। ଟିକେ ଆପଣ ପରିଚୟ ଦେବେ।
ମୋର ନାଁ ହେଉଛି ପ୍ରମୋଦ କୁମାର ପଣ୍ଡା। ଆଉ ମନ୍ଦିରଠାରୁ ଆମ ଘର 4 କିଲୋମିଟର ବାଟ ଦୂର। ଠାକୁରଙ୍କର ପରମ୍ପରା ଦୀର୍ଘ ଦିନ ଚଳି ଆସିଛି। ଆମର ଜେଜେ ଥିଲେ, ବାପା ଥିଲେ, ତାଙ୍କ ଅମଳରୁ ଠାକୁରଙ୍କ ପରମ୍ପରା ଚଳି ଆସିଛି। ଯେହେତୁ ଆମର ଏଠି ସେବା ରହୁଛି, ବର୍ତ୍ତମାନ ମୁଁ ରେଗୁଲାର ହିସାବରେ 10-12 ବର୍ଷ ହେଲା ପ୍ରଭୁଙ୍କ ସେବା କରୁଛି। ବାପା ବୁଢ଼ା ହେଇଗଲାଣି, ଆସିପାରୁନାହାନ୍ତି, ତେଣୁକରି ମୋତେ ସେବା ଠାକୁରଙ୍କର କରିବାକୁ ପଡ଼ୁଛି। ତାପରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜୋରଦାରରେ ଠାକୁରଙ୍କ ପ୍ରସ୍ତୁତି ପର୍ବ ଚାଲିଛି। ଗ୍ରାମର ପିଲାମାନେ ଏବଂ ବୟସ୍କ ଲୋକମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଏଇ ଠାକୁରଙ୍କର ମହାପର୍ବରେ କୌଣସି ବାଧାବିଘ୍ନର ଆସେନି। ଆଉ ଆମର ଜାଗରରେ ମହାଦୀପ ଉଠିବାର ସମୟ 10ଟାରୁ 10:30 ମଧ୍ୟରେ ମହାଦୀପ ଉଠେ। ବିଧି ମୁତାବକ ଗ୍ରାମବାସୀମାନଙ୍କର ଏଠି ଭଜନ ପରିବେଷଣ ହୁଏ, ମାଇକ୍ ଲାଗେ, ଲାଇଟ୍ ଡେକୋରେସନ୍ ହୁଏ। ଗ୍ରାମର ଛୋଟ ମନ୍ଦିର ହିସାବରେ ଯେତିକି ବିଧିରେ ହେବା କଥା, ଯାହାଟା ସୁରୁଖୁରୁରେ ସମ୍ପାଦନ ହୁଏ, ଆଉ କୌଣସି ଅସୁବିଧା ଏଠି ହୁଏନି। ଲୋକମାନଙ୍କର ଉତ୍ସାହ ଆଗ୍ରହ ଦେଖି ମହିଳାମାନେ, ମହିଳା ଶ୍ରଦ୍ଧାଳୁ, ଝିଅ ଶ୍ରଦ୍ଧାଳୁ ଯେଉଁମାନେ ଆସନ୍ତି ଏଠି, ଠାକୁରଙ୍କର ଭୋଗରାଗ ସାରିଲା ପରେ ଚତୁଃପାର୍ଶ୍ୱରେ ସେମାନେ ଦୀପ ଜାଳନ୍ତି ଏବଂ ଶେଷରେ ମହାଦୀପ ଉଠିଲା ପରେ ଆମର ଏଠି ପଣାର ବ୍ୟବସ୍ଥା ହେଇଥାଏ।
କୁଣ୍ଡ କୁଣ୍ଡ ଧରି ବହୁତ ପଣା ହୁଏ ଆଉ ସେମାନେ ଠାକୁରଙ୍କ ପ୍ରସାଦ ପାଇକରି ଓଷା ଭଙ୍ଗ କରନ୍ତି।
ଆସନ୍ତାକାଲି ରାତି 10:30 ସମୟରେ ଆପଣ ମହାଦୀପ ଉଠିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ସେବାୟତ ଅଛନ୍ତି ଆମର ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ଯେ ପୂଜା କରନ୍ତି, ତାଙ୍କ ପ୍ରତିକ୍ରିୟାରେ ରଖିଥିଲେ ଯେ ବର୍ଷକୁ ଥରେ ଏଇ ଯେଉଁ ପୂଜାଟି କରାଯାଉଛି ମହାଶିବରାତ୍ରି ଜାଗର, ଯେ କି ଖୁସି ପ୍ରକଟ କରିଛନ୍ତି ଯେ ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତ ଯେଉଁ ଏଠି ଆସି ସମାଗମ ହୁଅନ୍ତି, ସେଇ ଯେଉଁ ପରିବେଶଟି ଯେଉଁ ଉତ୍ସବମୁଖୀର ହୁଏ, ସେବାୟତ ଯେଉଁ କହିଲେ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ଖୁବ୍ ଖୁସି ଲାଗେ ସେ ସମୟଟି। ଆସନ୍ତୁ, ମୋ ପାଖରେ ଆଉ ଜଣେ ମଧ୍ୟ ନନା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା ଯେ କ'ଣ ତାଙ୍କର ଅନୁଭୂତି, ଯେ ପ୍ରତିବର୍ଷ ମଧ୍ୟ ସେ ଏଠାକୁ ଆସନ୍ତି ଏଇ ମନ୍ଦିରରେ, ମନ୍ଦିରର ଯେଉଁ ବି ପୂଜା ସମୟରେ ସେ ଏଠିକି ଆସିକିରି ଯୋଗଦାନ ଦିଅନ୍ତି। ଆଜି ମଧ୍ୟ ସେ ଆସିଛନ୍ତି ଯେ କାଲି ଗତ ଆସନ୍ତାକାଲି ଯେଉଁ ମହାଶିବରାତ୍ରି ଜାଗର ହେଉଥିବା ବେଳେ ଆଜି ଯେଉଁ ପ୍ରସ୍ତୁତି ପର୍ବ ଅଛି, ପ୍ରସ୍ତୁତି ପାଇଁ କିଭଳି ଭାବରେ ତାଙ୍କ ଯୋଗ ଅଛି ଏବଂ ତାର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣ ଟିକେ ପରିଚୟ।
ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ଆମ ପରିଚୟ, ମୋ ନାଁ ହେଉଛି ତ୍ରିଲୋଚନ ସାହୁ, ବ୍ରାକେଟରେ ଟିକରଣା, ଘର ଏଇ ସାନ ଲହଙ୍ଗା, ଏ ପଞ୍ଚାୟତ ଭିତରେ। ବାକି ମନ୍ଦିରର ସେବା କାର୍ଯ୍ୟ ଆମ ଦ୍ୱାରା କିଛି ନଥାଏ, ଅନ୍ୟ ନନାମାନେ ଅଛନ୍ତି। ମୁଁ ଗୋଟେ ସେ ପାଖ ମନ୍ଦିରରେ ପୂଜା ଫୂଜା କରେ। ଆଉ ଏଠିକାର ଖୁସି ଲାଗିବ ହିଁ ଲାଗିବ, ଆନନ୍ଦ ଲାଗିବ ହିଁ ଲାଗିବ। ସମସ୍ତ ଧନ ପଛରେ କିଏ ଗୋଡ଼େଇଛି, କିଏ କୋଉ ପଛରେ ଗୋଡ଼େଇଛି, ମାୟା ପଛରେ, କିନ୍ତୁ ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ମାୟା ଅଛି, ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ଆକର୍ଷଣ ଶକ୍ତି ଅଛି। ତାକୁ ଯିଏ ଯେମିତି ଭାବିଲା ସିଏ ସେମିତି ପୂଜିଲା, ସେମିତି ପାଇଲା, ତାର ମନବାଞ୍ଛା ପୂର୍ଣ୍ଣ ହେଲା।
ପାତାଳଫୁଟା ମହାଦେବ ଭାବରେ ପ୍ରସିଦ୍ଧ ବାବା ନୀଳକଣ୍ଠେଶ୍ୱର ମନ୍ଦିର।
ଆଜ୍ଞା।
ଆପଣ ଏଇ ଯୋଉ ବର୍ଷକୁ ଥରେ ଏଇ ଯୋଉ ଜାଗରଟି କରାଯାଉଛି, ଯୋଉ ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତ ଆସି ସମାଗମ ହୁଅନ୍ତି, ସେଇ ଯୋଉ ମୁହୂର୍ତ୍ତଟା ଆପଣ କେତେ ଖୁସି ଲାଗେ?
ସେ ମୁହୂର୍ତ୍ତରେ ବହୁତ ଆନନ୍ଦ ଲାଗେ। ବହୁତ ବାର ହରିନାମ ଟିକେ ହୁଏ, ନାମ ଭଜନ ହୁଏ, ବହୁ ଜନ ଆସନ୍ତି ସମାଜରେ, ଦୀପ ଜଳୁଥିବ, ବହୁତ ଆନନ୍ଦ। ସିଏ ଆନନ୍ଦ ଆଉ ଅଲଗା ପ୍ରକାର ଆନନ୍ଦ, ସେ ନିଆରା ଆନନ୍ଦ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଆଉ ଜଣେ ନନା ଯେ ଟିକରନା ତାଙ୍କ ପ୍ରତିକ୍ରିୟାରେ ରଖିଥିଲେ, ଖୁବ୍ ଖୁସି ଲାଗେ ସେ ମହାଶିବରାତ୍ରି ଜାଗର ଦିନ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତ ଆସି ଏଠି ସମାଗମ ହୁଅନ୍ତି, ସେଇ ଯୋଉ ପରିବେଶଟି ଖୁବ୍ ଖୁସି ଲାଗେ। ଜଗତସିଂହପୁର କ୍ୟାମେରାମ୍ୟାନ୍ ପ୍ରୀତିରଞ୍ଜନ ସାହୁଙ୍କ ସହିତ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।